ଅଲ ଓଡିଶା ରେଡ଼ିଓଗ୍ରାଫ ସର୍ଭିସ ଆସୋସିଏସନର ରୌପ୍ୟ ଜୟନ୍ତୀ ପୁରୀ ଟାଉନ ହଲ ଠାରେ ପାଳନ କରାଯାଇଛି। ଆଜି ପୁରୀ ଟାଉନ ହଲ ଠାରେ ଅଲ୍ ଇଣ୍ଡିଆ ରେଡ଼ିଓଗ୍ରାଫସ ସର୍ଭିସ ଆସୋସିଏସନର ରୌପ୍ୟ ଜୟନ୍ତୀ ଉତ୍ସବ ଧୁମଧାମରେ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମ ଅନୁଷ୍ଠାନର ସଭାପତି ସୁଭାଷ ଚନ୍ଦ୍ର ସେଠୀଙ୍କ ଅଧ୍ୟକ୍ଷତାରେ ଗୃହ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ସହିତ Doctor Pranab Shankar Das, Doctor Sujata Mishra, Doctor Sasmita Parida, Doctor M V K Rao, Doctor Sukanta Kumar Jena, Doctor Mamata Singh, ଅନୁଷ୍ଠାନର ସମ୍ପାଦକ ବିଭୁ ପ୍ରସାଦ ସାହୁ, ଅନୁଷ୍ଠାନର ସଂଗଠନ ଲିଆକତ ଅଲ୍ଲୀ ଖାନ ଓ କୋଷାଧ୍ୟକ୍ଷ ଶିଳନ କୁମାର ସ୍ୱାଇଁ ପ୍ରମୁଖ ମଞ୍ଚରେ ଶ୍ରୀଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ଅନୁଷ୍ଠାନର ସଭାପତି ଦୀର୍ଘ 25 ବର୍ଷ ଧରି ଯେଉଁ ସବୁ ଅସୁବିଧା ଦେଇ ଗତି କରୁଛନ୍ତି, ସେ ବିଷୟରେ ମନ୍ତ୍ରୀଙ୍କୁ ଅବଗତ କରାଇଥିଲେ। ସଭା ଶେଷରେ ଅସୁବିଧାଗୁଡ଼ିକର ତୁରନ୍ତ ପୂରଣ କରାଯିବ ବୋଲି ମନ୍ତ୍ରୀ ତୁଷାରକାନ୍ତି ବେହେରା ପ୍ରତିଶ୍ରୁତି ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ସମ୍ପାଦକ ବିଭୁ ପ୍ରସାଦ ସାହୁ ପରିଚାଳନା କରିଥିଲେ।
ସୁଭାଷ ଚନ୍ଦ୍ର ସେଠୀ, ସଭାପତି, ଅଲ ଓଡିଶା ରେଡ଼ିଓଗ୍ରାଫର ସର୍ଭିସ ଆସୋସିଏସନ। ଆଜିର କାର୍ଯ୍ୟକ୍ରମ ହେଲା ଆମର 25ତମ ରୌପ୍ୟ ଜୟନ୍ତୀ ଅଲ ଓଡିଶା ରେଡ଼ିଓଗ୍ରାଫର ସର୍ଭିସ ଆସୋସିଏସନର। ଆମର ସାରା ଓଡ଼ିଶାରୁ, ମାଲକାନଗିରି, କୋରାପୁଟ, କଳାହାଣ୍ଡି, ସମ୍ବଲପୁର, ସୁନ୍ଦରଗଡ଼ ସବୁ ଜିଲ୍ଲାରୁ ପ୍ରତିନିଧିମାନେ ଆସିଛନ୍ତି। ସେମାନଙ୍କୁ ଏକତ୍ରିତ କରିବା ଏବଂ ଆମର ଯାହା ଦାବି ଦୁବା ଅଛି ସେସବୁ ସରକାରଙ୍କ ନିକଟରେ ଜଣାଇବା, ଏହାର ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
ଏ ଖବରଟି ବି ଆମର ଥିଲା ପୁରୀରୁ ରମେଶ ସାହୁଙ୍କର, ରୂପାଥଳିଆ ନ୍ୟୁଜ୍।